ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ 62-63 ହଜାର କିଲୋମିଟର ଗଲାଣି, ତଥାପି ବାଇକ୍ ପୁରା ଏତେ ପୁରା ଚକାଚକ ଅଛି। ଆଉ ଏ ବାଇକ୍ର ପ୍ରାଇସ୍ଟା ଯଦି ଆପଣ ଶୁଣିଲେ ତାର ଅଛି, ବାଇକ୍ର ପ୍ରାଇସ୍ ହେଉଛି ଆପଣ ମାନେ ଗୋଟେ ଆଇଫୋନ୍ 15 ପ୍ରୋ ଗୋଟେ ଆଣିପାରିବେ। ବାଇକ୍ର ପ୍ରାଇସ୍ ଯେତେ ମାନେ ସବୁକୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍। ଆଜିର ବ୍ଲଗ୍ଟି ମୋର ନାହିଁ, ଆଜିର ବ୍ଲଗ୍ ହେଉଛି ଆମ ଗାଡ଼ି ପାଇଁ। ଆପଣମାନେ ଦେଖିପାରୁଥିବେ, ଯେଉଁ ଗାଡ଼ି ସାହାଯ୍ୟରେ ଆମେ ପ୍ରତ୍ୟେକ ଦିନ 500-600 କିଲୋମିଟର ଟ୍ରାଭେଲ୍ କରୁଛୁ, ଯେଉଁ ଗାଡ଼ିରେ ଆମେ ସବୁଆଡ଼େ ବୁଲି ପାରୁଛୁ। ଦେଖିପାରୁଥିବେ, ସେ ଗାଡ଼ିର ଅବସ୍ଥା କିଛି ଏହିପରି। ଗାଡ଼ିଟି ପୁରା ଖୋଲା ଯାଇଛି ପୁରା। ଗାଡ଼ିର ଆଜି ଫୁଲ୍ ଅପରେସନ୍ ହେବ। ମାନେ ଗାଡ଼ି ତ ରେଗୁଲାର ଗଡ଼େ ନା, ତ କିଛି ନା କିଛି ପ୍ରୋବ୍ଲେମ୍ ବାହାରେ। ବେଶୀ ବି ବଡ଼ ପ୍ରୋବ୍ଲେମ୍ ନାହିଁ। ଆଉ ଗାଡ଼ିର ଗୋଟେ ଛୋଟ ମାଇନର୍ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଗାଡ଼ିର ଏଇଠି ଗୋଟେ ପ୍ୟାକିଂ ଥିଲା, ଗୋଟେ ସାମାନ୍ୟ ଛୋଟ ପ୍ୟାକିଂଟା କଟି ଯାଇଥିଲା। ପ୍ୟାକିଂର ଦାମ ମାତ୍ର 50 ଟଙ୍କା, କିନ୍ତୁ ସେ 50 ଟଙ୍କା ପାଇଁ ଆମର ଆଜି ପୁରା ଗାଡ଼ିଟା ପୁରା ଖୋଲା ହେଇଗଲା। ଗାଡ଼ି ଦେଖିପାରୁଥିବେ, ଗାଡ଼ିର ସବୁ ପୁରା ପିସ୍ ପିସ୍ କରାଯାଇଛି ପୁରା। ମାନେ ଗାଡ଼ିର କିଛି ନାହିଁ, ଅସ୍ତିତ୍ୱ କିଛି ନାହିଁ। ଗାଡ଼ିର ପୁରା ଫାଳ ଫାଳ କରାଯାଇଛି। ବର୍ତ୍ତମାନ ଗାଡ଼ିର ସେ ପ୍ୟାକିଂଟି ପଡ଼ିଯାଇଛି। ହେଡ଼୍ ମଧ୍ୟ, ଗାଡ଼ିର ହେଡ଼୍ ବୋର୍ ସବୁ ପ୍ୟାକ୍ କରାଯାଇଛି। ବର୍ତ୍ତମାନ ଆମେ ଗାଡ଼ିର ବଡ଼ିଟା ପୁରା ଫିଟିଂ କରିବା, ତେଲ ଟାଙ୍କି ଫିଟିଂ କରିବା। ଫିଟିଂ କଲା ପରେ ଗାଡ଼ିଟା ଟ୍ରାଏଲ୍ କରିବା, ତାପରେ ଦେଖିବା ଆମ ଗାଡ଼ି ପୁରୁଣା କଣ୍ଡିସନକୁ ପୁଣି ଆସୁଛି ନା ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ 70-100 ଟଙ୍କିଆ ହେଡ଼୍ ପ୍ୟାକିଂ ପାଇଁ ଆମର ଗାଡ଼ିର ଆଜି ଖର୍ଚ୍ଚ ହେଲା 1500-2000 ଟଙ୍କା। ମାନେ ପୁରା ଗାଡ଼ିଟା ଖୋଲିବାକୁ, ପୁରା ତା ସହିତ ଗାଡ଼ିଟା ଫିଟିଂ କରିବାକୁ 1500-2000 ଟଙ୍କା ଲାଗିଗଲା। ଆପଣମାନେ ଦେଖିପାରୁଥିବେ, ଗାଡ଼ିର ମାନେ ପୁରା ହିଁ ପୁରା ଅସ୍ତିତ୍ୱ ଖୋଲା ହେଇଛି। ଯେହେତୁ ଏଇଟା ସୁଜୁକି ଗାଡ଼ି, ଏଇ ଗାଡ଼ିର ସାମାନ ବହୁତ କଷ୍ଟଲି ଆସେ। କଷ୍ଟଲି ଆସିଲେ ତା ସହିତ କ'ଣ, ଗାଡ଼ିର ପୁରା ଛୋଟ ଗୋଟେ ଛୋଟ ପାର୍ଟ ପାଇଁ ପୁରା ଗାଡ଼ିଟି ଖୋଲିବାକୁ ପଡ଼ୁଛି। ତ ଗାଡ଼ିଟି ମେଣ୍ଟେନ୍ କରିବାକୁ ବହୁତ ଚାର୍ଜେସ୍ ଲାଗେ। ବହୁତ ଦୁଃଖ ଲାଗୁଛି, 70 ଟଙ୍କିଆ ପ୍ୟାକିଂ ପାଇଁ 1500-2000 ଟଙ୍କା ଚାର୍ଜେସ୍ ଲାଗୁଛି। ଫ୍ରେଣ୍ଡସ୍, ଫାଇନାଲି ଆମର ବାଇକ୍ଟା ପୁରା ରିପେୟାର ହେଇଗଲା। ଆପଣ ଦେଖିପାରୁଥିବେ, ବାଇକ୍ ପୁରା ଫୁଲ୍ ବଡି ତାର କଭରେଜ୍ ହେଇଯାଇଛି, ସବୁ ବାଇକ୍ର ସବୁ ପାର୍ଟ ବି ଲାଗିଯାଇଛି। ଆପଣ ଦେଖିପାରୁଥିବେ, ବାଇକ୍ଟା ପୁରା ମସ୍ତ ଚୋଖା ଲାଗୁଛି ପୁରା ଏଥିରେ ଏକଦମ ୱାନ୍ ପିସ୍। ଆପଣ କହିଲେ ବିଶ୍ୱାସ କରିବେନି, ବାଇକ୍କୁ ହେଲାଣି ବର୍ତ୍ତମାନ 3.5 ବର୍ଷ ହେଲାଣି, ତଥାପି ବାଇକ୍ ପୁରା ନୂଆ ଭଳିଆ। ଦେଖନ୍ତୁ, ପୁରା ବାଇକ୍ ପୁରା ଯେମିତି ସେମିତି ପୁରା ନୂଆ। ବାଇକ୍ଟା ଏତେ ନୂଆ ଭଳିଆ କାହିଁକି ଅଛି ନା, କାହିଁକିନା ବାଇକ୍ଟା ମୋ ପୁଅ ଭଳିଆ ପୁରା ଯତ୍ନ କରି ରଖିଛି। ଆପଣ ଦେଖିଥିବେ, ଗାଡ଼ିଟି ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଦେଲି। ଗାଡ଼ିର ଚାବି ଅନ୍ ହେଇଗଲା। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ 62-63 ହଜାର କିଲୋମିଟର ଗଲାଣି, ତଥାପି ବାଇକ୍ ପୁରା ଏତେ ପୁରା ଚକାଚକ ଅଛି। ଆଉ ଏ ବାଇକ୍ର ପ୍ରାଇସ୍ଟା ଯଦି ଆପଣ ଶୁଣିଲେ ତାର ଅଛି, ବାଇକ୍ର ପ୍ରାଇସ୍ ହେଉଛି ଆପଣ ମାନେ ଗୋଟେ ଆଇଫୋନ୍ 15 ପ୍ରୋ ଗୋଟେ ଆଣିପାରିବେ। ବାଇକ୍ର ପ୍ରାଇସ୍ ଯେତେ, ଆଇଫୋନ୍ 15 ପ୍ରୋ ଗୋଟେ ପଳେଇ ଆସିବ। ଆଉ ବାଇକ୍ଟା ଷ୍ଟାର୍ଟ କରିବା ଟିକେ। ବାଇକ୍ର ସାଇଲେନ୍ସର ସାଉଣ୍ଡଟା ଶୁଣିପାରୁଥିବେ, ଏକଦମ ପୁରା KTM sound ଭଳିଆ ଆସୁଛି ବାଇକ୍ର।